ମୁଁ ସରପଞ୍ଚ ହେବି।
ତୁ କହୁନୁ। ଆଉ ତମେ ସରପଞ୍ଚ ନା ମୁଁ ସରପଞ୍ଚ ହେବି, କହୁନ ଗୋଟା।
ମତେ ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ।
ଆଉ ଏଇଟା ଭାଉଜ, ଆମ ସ୍କୁଲରେ ଶିଶୁ ଦିବସ ଚାଲିଛି, ଗୋଟେ ସରପଞ୍ଚ ଇଲେକ୍ସନ ପାଇଁ ତମେ ଭାଷଣ ଦଉଛ।
ଆରେ କଣ କହିବି କହୁନୁ?
ପ୍ରଥମେ ଗାଁର ପାନୀୟ ଜଳ ବିଷୟରେ କୁହ ଭାଇ।
ପାନୀୟ ଜଳ, ଆମ ଗାଁ ମଦନା କାଲି ମୁଁ ଦେଖିଲି ଆର ଗାଁ ଛକରେ ମଦ ପିଇକି ପଡିଥାଏ। ଆର ଗାଁ କୁକୁର ତା ମୁହଁରେ ମୁତି ଦେଇଗଲା। ଆମ ଗାଁରେ ଗୋଟେ ମଦ ଦୋକାନ ନାହିଁ, ସେଥିପାଇଁ ମଦନା ଆର ଗାଁ ଛକରେ ମଦ ପିଇ ପଡିଥିଲା। ଏଇଟା କେତେ ଦୂର ଠିକ ହଉଛି? ଯଦି ଆମ ଗାଁରେ ଗୋଟେ ମଦ ଦୋକାନ ହୁଅନ୍ତା, ତାହେଲେ ଆମ ଗାଁ ଲୋକ ଆମ ଗାଁ ବଜାରରେ ମଦ ପିଇକି ପଡନ୍ତେ, ଆଉ ଆମ ଗାଁ କୁକୁର ଆମ ଗାଁ ଲୋକଙ୍କ ମୁହଁରେ ମୁତନ୍ତା। ଆଠୁ ଆଉ ଗର୍ବର କଥା କଣ ହେଇପାରେ?